ବିଶ୍ୱରେ ନାରୀର ସ୍ଥାନ ସର୍ବ ଉଚ୍ଚାରେ, କାରଣ ନାରୀ ଚାହିଁଲେ ସବୁ ଜିଣିପାରେ। ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ନାରୀ ଦିବସ ରୂପେ ପାଳନ କରାଯାଏ, କାରଣ ନାରୀର ସ୍ଥାନ ସର୍ବ ଉଚ୍ଚାରେ ହିଁ ରହିଥାଏ। ସେହିଭଳି ଏକ ସଫଳତାର ପାହାଚରେ ପହଞ୍ଚିଥିବା ନାରୀ ହେଉଛନ୍ତି ନବନିତା ପ୍ରଧାନ, ଯିଏକି ଆମ ଗହଣରେ ଅଛନ୍ତି, ଯିଏକି ଷ୍ଟକ୍ ମାର୍କେଟିଂରେ ଆଜି ସଫଳତାର ପାହାଚରେ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଚାଲନ୍ତୁ ମ୍ୟାମଙ୍କ ସହିତ କଥା। ଆଉ ମ୍ୟାମ୍ ନମସ୍କାର, ଆପଣଙ୍କୁ ଖବର ସ୍ୱାଗତ। ମ୍ୟାମ୍, ମୁଁ ଯଦି ପଚାରିବି, ଆଜି ନାରୀ ଦିବସ, ଆଉ ନାରୀ ଦିବସରେ ଆପଣ ଏତେ ସଫଳତାରେ ପହଞ୍ଚି ପାରିଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣା ସାଜି ପାରିଛନ୍ତି, ତା ବିଷୟରେ କ'ଣ କହିବେ?
ନମସ୍କାର, ଖବର ଓଡ଼ିଶା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଯେମିତିକି ମ୍ୟାମ୍, ମୋର ଗୋଟେ ପ୍ରଥମ ପ୍ରଶ୍ନ ରହିବ, ଛୋଟ ପିଲାବେଳେ ସମସ୍ତେ ଚାହାନ୍ତି ଇଞ୍ଜିନିୟର, ଡକ୍ଟର କିମ୍ବା IAS ହେବେ, କିନ୍ତୁ ଆପଣ ଇକୋନୋମିକ୍ସ ଆଉ ଫାଇନାନ୍ସରେ ପଢ଼ିଲେ, ଏହାର କିଛି କ'ଣ ଗୁରୁତ୍ୱ ରହିଛି କି, କିଛି କାରଣ ରହିଛି କି?
ପ୍ରଥମ ତ ମୁଁ କହିବି, ମୋର ବ୍ୟାକଗ୍ରାଉଣ୍ଡଟା ହେଉଛି ବିଜନେସ୍ ବ୍ୟାକଗ୍ରାଉଣ୍ଡ। ଲାଇକ୍ ମୋର ପ୍ୟାରେଣ୍ଟାଲ ସାଇଡ଼୍, ମାନେ ଫାଦର ଆଉ ମଦର ବୋଥ୍ ସାଇଡ଼୍ ବିଜନେସ୍ରେ ଥିଲେ। ମେ ବି ସେଇଟା ଗୋଟେ ରିଜନ୍ ଯେଉଁଟାକୁ ମୁଁ ଇକୋନୋମିକ୍ସ ଚୁଜ୍ କଲି। ଇନିସିଆଲି ଯେତେବେଳେ ମୁଁ ନବୋଦୟରେ ପଢ଼ୁଥିଲି, 10th ଯାଏଁ ତ ଭାବିନଥିଲି, ବଟ୍ ଯେତେବେଳେ ମୁଁ ଗ୍ରାଜୁଏସନ୍ ପାଇଁ ପରସ୍ୟୁ କରିବା ପାଇଁ ଭାବିଲି, ଇକୋନୋମିକ୍ସ ନେଲି, ସେତେବେଳକୁ ମୁଁ ଡିସାଇଡ଼େଡ଼ ଥିଲି କି ମୁଁ ଫିନାନ୍ସ ଆଉ ଷ୍ଟକ୍ ମାର୍କେଟ ଫିଲ୍ଡ କିମ୍ବା ଫିନାନ୍ସ ଫିଲ୍ଡରେ କାମ କରିବି ବୋଲି। ତ ମୁଁ ଗ୍ରାଜୁଏସନ୍ କଲି BA ଇକୋନୋମିକ୍ସରେ, ଦେନ୍ MBA finance କଲି, ଦେନ୍ CFA ବାଙ୍ଗାଲୋରରେ କରୁଥିଲି। ଅବଶ୍ୟ ମ୍ୟାରେଜ୍ ହେଇଗଲା, କମ୍ପ୍ଲିଟ୍ କରିପାରିଲିନି। ତାପରେ ମ୍ୟାରେଜ୍ ପରେ ମୁଁ ଡିସାଇଡ଼୍ କଲି ଷ୍ଟକ୍ ମାର୍କେଟରେ ଫୁଲ୍ ଫେଜ୍ରେ କାମ କରିବା ପାଇଁ। ତାପରେ ମୁଁ ନିଜେ ଇନିସିଆଲି କିଛି ବର୍ଷ କାମ କଲି, ତାପରେ ମୁଁ ନିଜେ ICICI director franchise ନେଇଛି।
ନବନିତା ପ୍ରଧାନ ଜଣେ ଫାଇନାନ୍ସ ଏକ୍ସପର୍ଟ, ତା ସହିତ ମା ମଧ୍ୟ। ଏଇ ଦିଟା ରୋଲକୁ କେମିତି ଆପଣ ନିଭାନ୍ତି?
ଆକ୍ଚୁଆଲି ମା ରୋଲ୍ଟା ଗୋଟେ, I think, ଗୋଟେ ସୋଲ୍କୁ ଆମକୁ ସାଟିସ୍ଫାକ୍ସନ୍ ଦେଲା ଭଳିଆ ଗୋଟେ ରୋଲ୍ଟା, ସେଇଟା ଫାର୍ଷ୍ଟ ପ୍ରାୟୋରିଟି ଆସିଯାଏ। କାରଣ ଯଦି ମୁଁ ଗୋଟେ ମୋ ଛୁଆଟାକୁ ଭଲରେ ଗଢ଼ି ପାରିବି, ମୁଁ ମୋ ପରିବାର ପାଇଁ କିଛି ଭଲ କଣ୍ଟ୍ରିବ୍ୟୁଟ୍ କଲି, ମୁଁ ମୋ ଦେଶ ରାଜ୍ୟ ପାଇଁ କଲି, ଦେଶ ପାଇଁ କଲି କି ଦୁନିଆ ପାଇଁ କଣ୍ଟ୍ରିବ୍ୟୁଟ୍ କଲି। ତ ମୁଁ ପ୍ରାୟୋରିଟି ସବୁବେଳେ ଦେଇଛି ମୋ ଝିଅ। ମୋର ଗୋଟେ ଝିଅ, ଯିଏ ଏବେ ଷ୍ଟାଣ୍ଡାର୍ଡ଼ 10thରେ ଅଛି। ତ ମୁଁ ସିଏ ଚେସ୍ ବି ଖେଳେ। ତ ମୁଁ ତାକୁ ତାର ସିଡ୍ୟୁଲ୍ ଅନୁସାରେ ମୁଁ ମୋ ସିଡ୍ୟୁଲ୍ ବନାଏ। କିନ୍ତୁ ମୋର ଯେହେତୁ ମୁଁ ଏବେ ମୋ ବିଜନେସ୍କୁ ବି ମୁଁ ଜଷ୍ଟିଫାଏ କରେ, ମୁଁ ଚାହିଁବିନି ଯେ ମୋ କ୍ଲାଏଣ୍ଟ ମାନଙ୍କର ମୋ ଝିଅର ଖେଳରେ ମୁଁ ଗଲି କି କେଉଁଠି ଟ୍ରାଭେଲ୍ କଲି ତାଙ୍କର ଡିଷ୍ଟର୍ବ ହେବ। ମୁଁ ସେ ଅନୁସାରେ ପ୍ଲାନ୍ ଆଉଟ୍ କରିଦେଇଥାଏ ଝିଅର ସିଡ୍ୟୁଲ୍ ଆଉ ମୋର, ମାନେ ମୋ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ବାଲାନ୍ସ କରିବା ପାଇଁ ମୁଁ ମୋର ଆଗରୁ ପ୍ଲାନିଂ କରିଥାଏ, ସେ ଅନୁସାରେ ଯାଏ।
ପ୍ରଫେସନାଲକୁ ଅଲଗା
ଆଉ ଚ୍ୟାଲେଞ୍ଜିଂ ହେଲେ ଲାଇଫ୍ଟା ବି ବହୁତ ଭଲ ଲାଗେ, ତ ସେ ଅନୁସାରେ ମୋର ଚାଲିଛି।
ଭଲ ଲାଗେ। ଆଜ୍ଞା। ଆଉ ଗୋଟେ ବି ମ୍ୟାମ୍ ପ୍ରଶ୍ନ ରହିବ, ଆମେ ଆଗରୁ ଶୁଣିଛେ ଯେ ଗୋଟେ ସଫଳ ପୁରୁଷ ହାତରେ ନାରୀର ହାତ ଥାଏ। ଯେମିତିକି ଆମେ ଗୋଟେ ପ୍ରଶ୍ନ ଆଉ ଗୋଟେ ଏଇଠୁ ଯିବା ହେଲା, କଟ୍ କରିଦେବା ହେଲା। ଆଉ ଗୋଟେ ପ୍ରଶ୍ନ ରହିବ ମ୍ୟାମ୍ ଆପଣଙ୍କୁ, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆଜି ଆପଣ ସଫଳତାର ପାହାଚରେ ଅଛନ୍ତି, ତ ଆପଣଙ୍କ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ତ ପ୍ରଥମେ ମୋ ବାପା ମାଆଙ୍କୁ ଦେବି। ମୁଁ ଯେଉଁ ଟାଇମ୍ରେ ଯେଉଁ ଏରିଆକୁ ବିଲଙ୍ଗସ୍ କରେ, ଯେମିତି ବୌଦ୍ଧ ଡିଷ୍ଟ୍ରିକ୍ଟର ମୁସାଡ଼ ମୋ ଗାଁ, ଆଉ ସୁତାଗଣ୍ଡା ଯେଉଁଠି ମୁଁ ବଢ଼ିଛି, ଯେଉଁଠି ମୋ ସ୍କୁଲିଂ ହେଇଛି, ମୋ ମାମୁଁ ଘର, ସେଇ ଟାଇମ୍ରେ ଗର୍ଲ ଚାଇଲ୍ଡର ଏଜୁକେସନ୍ ସେତେ ଇମ୍ପୋର୍ଟାନ୍ସ ନଥିଲା।
ସେତିକି ଇମ୍ପୋର୍ଟାଣ୍ଟ ଦିଅନ୍ତୁ।
But I am really blessed, I born in a family ଯେଉଁଠି ମୋ ବାପା ମା ସବୁବେଳେ ମୋ ଏଜୁକେସନ୍କୁ ପ୍ରାୟୋରିଟି ଦେଇଛନ୍ତି। ଯେମିତି ମୁଁ ନବୋଦୟରେ ପଢ଼ିଲି, ଦେନ୍ ମୁଁ ଭୁବନେଶ୍ୱରରେ ମୁଁ ମୋର MBA କଲି, ବାଙ୍ଗାଲୋର ଯାଇଥିଲି CFA କରିବା ପାଇଁ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ they are like behind me କି ତୁ ଆଗକୁ ଯା ବୋଲି। ମୁଁ ତ ମୋର ଥ୍ରୁ ଆଉଟ୍ ଲାଇଫ୍ରେ I am really blessed ଆଉ ମୁଁ ଥ୍ୟାଙ୍କଫୁଲ୍ ଟୁ ଗଡ଼୍ କି ମୋର ବାପା, ମୋର ଦି ଭାଇ, ଯଦି ପୁରୁଷ କିଏ ପଚରାଯିବ, ଏମିତି ତ ବାପା ମା ରହିବେ, ବଟ୍ ପୁରୁଷ କିଏ ମାନେ ମୋ ବାପା, ମୋର ଦୁଇ ଭାଇ, ମୋ ହଜବେଣ୍ଡ। ମ୍ୟାରେଜ୍ ପରେ ବି ହଜବେଣ୍ଡ ବହୁତ ସପୋର୍ଟ କରିଛନ୍ତି, ତା ବୋଲି ମୁଁ ମୋର ପର୍ସନାଲ୍ ପ୍ରଫେସନାଲ୍ ଲାଇଫ୍ ବାଲାନ୍ସ କରିପାରୁଛି, ମୋ ଦୁଇ ଭାଇ ବି। ତ ସେଥିପାଇଁ ମୁଁ ମୋ ବାପା, ମୋ ଦୁଇ ଭାଇ ଆଉ ହଜବେଣ୍ଡକୁ ମୁଁ ମୋର ଶ୍ରେୟ ଦେବି ମୋର ସକ୍ସେସ୍ ବିହାଇଣ୍ଡରେ, ମୋ ବିହାଇଣ୍ଡରେ ସେମାନେ ଅଛନ୍ତି ବୋଲି।
ଜୀବନ ଯାତ୍ରାରେ କେତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଛି ଜଣେ ସଫଳତାର ନାରୀ ହେବା?
ଲାଇଫ୍ରେ ତ ପୁରୁଷ ହଉ ବା ମହିଳା ହଉ, ସମସ୍ତଙ୍କୁ କିଛି ନା କିଛି କେଉଁ ଟାଇମ୍ରେ ଚ୍ୟାଲେଞ୍ଜ ଆସେ। ହଁ, ଲେଡ଼ିଜ୍ ମାନଙ୍କୁ ଟିକେ ଅଧିକ ଚ୍ୟାଲେଞ୍ଜେସ୍ ଆସେ। ଯେମିତିକି ମୁଁ CFA କରୁଥିଲି, ମ୍ୟାରେଜ୍ ପରେ, ବେବି ପରେ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, ମୋର ରହିଗଲା। ବଟ୍ ଷ୍ଟିଲ୍ ଯାହା ବି ମୋତେ ମିଳିଛି ଚ୍ୟାଲେଞ୍ଜେସ୍ ସହିତ ମୁଁ ଖୁସ୍, ମାନେ ମୁଁ ମ୍ୟାନେଜ୍ କରିକି ଚାଲିଛି। ତ it's good କି ବିଙ୍ଗ ଏନ୍ ଓମେନ୍ ସବୁର ହଡଲ୍ସରେ ଆସିଲା ବେଳକୁ କି ଗୋଟେ ଷ୍ଟକ୍ ମାର୍କେଟ ବି କେଉଁଠି ନା କେଉଁଠି, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, କାରଣ ମୋର 15 ଇୟର୍ସ ହେଇଗଲାଣି ଷ୍ଟକ୍ ମାର୍କେଟରେ, 15 ଇୟର୍ସ ବିଫୋର୍ ସେତେ ମେଲ୍ ମେମ୍ବରଙ୍କ ଡୋମିନେନ୍ସ ନଥିଲା। ବଟ୍ କେଉଁଠି ନା କେଉଁଠି ଯାହା ବି ଚ୍ୟାଲେଞ୍ଜେସ୍ ଆସେ, ମୋ ଦୁଇ ଭାଇ ମୋ ପାଇଁ ପିଲାର ଭଳିଆ ଛିଡ଼ା ହେଇକି ମୋତେ ସପୋର୍ଟ ନେଇକି ଆସନ୍ତି। ଇଭେନ୍ ହଜବେଣ୍ଡ ବି ସପୋର୍ଟ କରିଛନ୍ତି, ବାପା ବି ସବୁ ଟାଇମ୍ରେ ସପୋର୍ଟ କରନ୍ତି। ଗୋଟେ ଛୋଟ ଇନସିଡେଣ୍ଟ କହିବି, ଯେମିତି କୋଭିଡ଼ ଟାଇମ୍ରେ କୋଭିଡ଼ ଟାଇମ୍ରେ ମାର୍କେଟ କ୍ରାସ୍ କରିଗଲା। ମୋର more than 200 client base, ସମସ୍ତଙ୍କର ପୋର୍ଟଫୋଲିଓ ହାଫ୍। ମାନେ ଭାବନ୍ତୁ, ମୁଁ ସେଇ ଟାଇମ୍ରେ କାହାକୁ ବି କହିପାରିବିନି, କୋଭିଡ଼ ଗୋଟେ ଏତେ ଅନସର୍ଟନ୍ ଜିନିଷ ନା, କାହାକୁ ମୁଁ କହିପାରିବିନି ଆସିକି ଫଣ୍ଡ ଆଲୋକେଟ୍ କର, ମୁଁ ମାର୍କେଟରେ ବଢ଼ିବ ନା ନ ବଢ଼ିବ ଗ୍ୟାରେଣ୍ଟି ଦେଇ ହେବନି। ହଁ, ଅଲଦୋ ଆମେ ଜାଣିଛୁ every crisis comes with an opportunity, but ସେଠି ସେଇ ଟାଇମ୍ରେ ମୁଁ କାହାକୁ କହିପାରିବିନି ଯେ ମାର୍କେଟରେ ଆଣିକି ତୁମେ ଇନଭେଷ୍ଟ କର ପଇସା ବୋଲି। ସେଇ ଟାଇମ୍ରେ ମୋତେ ମୋ ବାପା ମାନେ ମୋତେ କିଛି କହିବାକୁ ବି ପଡ଼େନି, ସେ ଜଷ୍ଟ ଦେଖିଲେ ମୋ ଫେସ୍, ମୋତେ କହିଲେ ଇନଭେଷ୍ଟ କରିବାର ଅଛି। ଆଣ୍ଡ ମୁଁ ତ ଆମାଉଣ୍ଟ ଡିସକ୍ଲୋଜ୍ କରିପାରିବିନି, ବଟ୍ ସିଏ ମୋତେ ପିଲାର ଭଳିଆ ସପୋର୍ଟ ଦେଲେ। ୟୁ କାଣ୍ଟ ବିଲିଭ୍, ମାର୍କେଟ ସେଇ ଯେଉଁ 2020 କୋଭିଡ଼ର 2021 ଭିତରେ ହିଁ ରିକଭର କରିଗଲା। ଯେତେ ପଏଣ୍ଟ ତଳକୁ ମାର୍କେଟ ଖସିଥିଲା, ସେତିକି ଡବଲ୍, ମତଲବ 100। କିଛି କିଛି ଷ୍ଟକ୍ ଅଛି ଯେଉଁଟାକି ଏବେ ଯଦି ଆପଣ 2020 2024 ଭିତରେ ଦେଖିବେ, 2000%, 3000% return ବି ଦେଇଛି। ଯେମିତି ନା ମୁଁ କହିବି ଯଦି କିଛି ଆକ୍ସନ୍ କନଷ୍ଟ୍ରକ୍ସନ୍ ହଉ, ଟାଟା ଏଲେକ୍ସି ହଉ, ସେସବୁ ପାଇଁ ତ ସବୁବେଳେ ଚ୍ୟାଲେଞ୍ଜେସ୍ ଆସେ, କିନ୍ତୁ ସେଇଠି ଉଭରିବାର ବି ଭଗବାନ ଦିଅନ୍ତି।
ଭଗବାନ ଦିଅନ୍ତି। ଆନ୍ତର୍ଜାତିକ ମହିଳା ଦିବସ କ'ଣ ଦେବେ ମହିଳାମାନଙ୍କୁ ବାର୍ତ୍ତା?
ମହିଳାମାନଙ୍କୁ ମୁଁ କହିବି ନିଜର କେୟାର ନିଅନ୍ତୁ। Health is wealth. ଯଦି ନିଜେ ଠିକ୍ ରହିବେ, ନିଜର ହେଲ୍ଥ ଠିକ୍ ରହିବ, ତାହେଲେ ସେମାନେ ନିଜର ଫ୍ୟାମିଲି ଦେଖିପାରିବେ କି ନିଜର ଫାଇନାନ୍ସିଆଲ ଗୋଲ୍ ଆଚିଭ୍ କରିପାରିବେ। ତ ନିଜ ପାଇଁ ଗୋଟେ ଛୋଟ ଟାର୍ଗେଟ୍ କରନ୍ତୁ, ନିଜର ଗୋଟେ ପ୍ଲାନିଂ ବନାନ୍ତୁ, କ'ଣ କରିବାର ଅଛି, ଗୋଟେ ଡ୍ରିମ୍ କରନ୍ତୁ। ସେଟାକୁ ଡ୍ରିମ୍କୁ ଆଚିଭ୍ କରିବା ପାଇଁ କ'ଣ କ'ଣ ପ୍ରପର୍ ୱେରେ ଯିବାର ଅଛି, ସେଇଟା କରନ୍ତୁ।
ଦରକାର।
ଆମର ଓଡ଼ିଶାଟା ତ ରୁରାଲ ଆଉ ଅର୍ବାନର ମିକ୍ସରେ ଆଜିକାଲି ବହୁତ ଅର୍ବାନାଇଜେସନ୍ ଆସିକି ବହୁତ ଜଣ ଏଜୁକେଟେଡ଼ ହେଇଗଲେଣି, କିନ୍ତୁ ଯେଉଁମାନେ ବି ଏଜୁକେସନ୍ ନାହିଁ, ସମସ୍ତେ ଆଜିକାଲି ଏଜୁକେସନ୍ ତ ଗୋଟେ ମଷ୍ଟ ଆସିଗଲେଣି, ବଟ୍ ଏବେ ଲାଇଫଟା ବି କାଫି ସ୍ମୁଥ୍ ହେଇଗଲାଣି।
ଆଜ୍ଞା।
ଯେତେବେଳକୁ ପୁରୁଣା ଜେନେରେସନରେ ଥିଲା ନା, ଦୁରିଆ ଯାଉଥିଲେ, କୂଅରୁ ପାଣି ଆଣିକି ରୋଷେଇ କରୁଥିଲେ, ଶିଳରେ କରୁଥିଲେ, ବାଟୁଥିଲେ।
ବାଣ୍ଟୁଥିଲେ।
ଏବେ ତ ଗ୍ରାଇଣ୍ଡରରେ 2 ମିନିଟ୍ରେ ହେଇଗଲା, ବହୁତ ଇଜି ହେଇଗଲା।
ସବୁ କିଛି ଇଜିଲି ହେଇଯାଉଛି।
ତ କୁକିଂ ପରେ ନା ଏନଫ୍ ଟାଇମ୍ ବଳୁଛି। ସେଇ ଟାଇମ୍ରେ ନିଜକୁ ଏମ୍ପାୱାର କରାନ୍ତୁ ପଜିଟିଭ୍ ୱେରେ। ଆଉ ଗଭର୍ଣ୍ଣମେଣ୍ଟ ତ ବହୁତ ସ୍କିମ୍, ବହୁତ ଜିନିଷ ଆସୁଛି, ତାକୁ ପ୍ରପର୍ ୟୁଜ୍ କରିକି ଆଗକୁ ବଢ଼ନ୍ତୁ। ମାନେ ଫାଇନାନ୍ସିଆଲି ବି, ସାଇକୋଲୋଜିକାଲି ବି, ଆଉ ଗୋଟେ ନିଜେ ହେଲ୍ଦି ରହିବେ, ନିଜ ପରିବାରକୁ ହେଲ୍ଦି ରଖିପାରିବେ, ଦେଶର ଉନ୍ନତି ହେବ।
ଯେମିତିକି ଦେଖୁଥିଲେ ନବନୀତା ମ୍ୟାମ୍ କହୁଥିଲେ କି ଫାଇନାନ୍ସ ଆଉ ଷ୍ଟକ୍ ବିଷୟରେ କେମିତି କେତେ ଭଲ ବିଷୟରେ ବୁଝେଇ ପାରୁଥିଲେ। ଆଉ ସବୁବେଳେ କହିଛି, ମହିଳା ସର୍ବ ଉଚ୍ଚରେ, ମହିଳା ହିଁ ସବୁ କରିପାରନ୍ତି। ଆଉ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।